ଖସରଦା ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତର କୂଳବରିଷଣ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ରାଣୀଓଳା ପ୍ରାକ୍ତନ ସରପଞ୍ଚ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ସରୋଜ କୁମାର ସ୍ୱାଇଁ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ମାନିତ ଅତିଥି ଭାବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ରାଜ୍ୟ ସମ୍ପାଦକ ସରୋଜ କର, ଅଞ୍ଚଳ ଭାରତୀୟ ଯୁବ ପରିଷଦରୁ ଯତୀନ ମହାନ୍ତି, ନିର୍ବାଚନ ମଣ୍ଡଳୀ ନେତା ଛବି ମଲ୍ଲିକ, କୃଷକ ନେତା ଅଶୋକ ରଥ, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, କଣ୍ଟାପଡ଼ା ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର କର, ଗୀତା ଚୌଧୁରୀ, ସୁକାନ୍ତ କୁମାର ବିଶ୍ୱାଳ, ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ ଦୁର୍ନୀତି ସମ୍ପର୍କରେ ବିଷୋଦଗାର କରିଥିଲେ। ଏହି ଅବସରରେ ବହୁ ଯୁବକ ଦଳରେ ସାମିଲ ହୋଇଥିଲେ।
ଜାଗାରେ କ'ଣ କାର୍ଯ୍ୟକ୍ରମ ହେଉଥିଲା? ଆପଣ ଆଜି ଆସିଥିଲେ, କ'ଣ ଥିଲା ବିଜେପିର କାର୍ଯ୍ୟକ୍ରମ ଥିଲା କୋଉ ଜାଗାରେ?
ନିଆଳି ବିଧାନସଭାର ଇଏ ଯେଉଁ ଛଅ ପଞ୍ଚାୟତର ମିଶ୍ରଣ, ଇଏ ପ୍ରଭାବୀ ମିଶ୍ରଣ ଥିଲା। ସେ ମିଶ୍ରଣ ପର୍ବ ପାଇଁ ଆମେ ଆସିଥିଲୁ ଏବଂ ଏଥିରେ ଆମର ଶତାଧିକ କର୍ମୀ ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ଆମର 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ଯୋଗ ଦେଲେ ଆମ ସହିତ ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ସାମିଲ ହେଇଛନ୍ତି ଏବଂ ସେଇଟା ଦଳ ତରଫରୁ ତାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ନିଆଳି ବିଧାନସଭାରେ ଆମ ଦଳ ସଶକ୍ତ ଦଳ ଭାବରେ ନିଶ୍ଚିତ ଭାବରେ ପ୍ରତିପାଦିତ ହେବ।
ଆପଣ ଜାଣିଛନ୍ତି, ଏଟା ନିଆଳିରେ ପୂର୍ବ ଗୋବିନ୍ଦପୁର କଂଗ୍ରେସ ଏବଂ ବିଜେଡି ଗଡ଼ ଥିଲା। ଆପଣ କ'ଣ ଏମିତି ରଣକୌଶଳ ଆରମ୍ଭ କରିଛନ୍ତି ଯେ ଏଠି ପଦ୍ମ ଫୁଟିବ ବୋଲି ଆପଣ ଆଶଙ୍କା କରିଛନ୍ତି?
ଏ ଲୋକ ଏକାକାର ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଗୋଟେ ପରିବର୍ତ୍ତନ, ଓଡ଼ିଶାରେ ଶାସନର ପରିବର୍ତ୍ତନ। ସାରା ଓଡ଼ିଶାର ଲୋକ ମୟୂରଭଞ୍ଜଠୁ ଆରମ୍ଭ କରି କୋରାପୁଟ, ଗଞ୍ଜାମ ପର୍ଯ୍ୟନ୍ତ ସବୁ ଲୋକ ପରିବର୍ତ୍ତନର ରାହ ଦେଖୁଛନ୍ତି। ସେଥିରେ ନିଆଳି ମଧ୍ୟ ସେ ଦୃଷ୍ଟିରୁ ବହୁତ ଆଗରେ ଅଛି।
ଆପଣ କଥା ପ୍ରସଙ୍ଗରେ କହୁଥିଲେ, ପ୍ରଧାନମନ୍ତ୍ରୀ ଆବାସ କଥା କହୁଥିଲେ, ଚିଟଫଣ୍ଡ କଥା ଇସ୍ୟୁ କଥା କହୁଥିଲେ। ଆପଣ କ'ଣ ମେସେଜ ଦେବେ ନିଆଳିବାସୀଙ୍କୁ? ଏ ଯେଉଁ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର କଥା କହୁଥିଲେ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମ ଆଗରେ?
ବିଜେପି ସରକାର, ବିଜେଡ଼ି ସରକାର ଯିବ, ବିଜେପି ସରକାର ଆସିବ। ଆଉ 3-4 ମାସର ବ୍ୟବଧାନ, 4-5 ମାସର ବ୍ୟବଧାନ ଅଛି। ଯେଉଁଦିନ ଆସିବ, ଗରିବ ଲୋକ 40 ଲକ୍ଷ ଯେଉଁମାନେ ଚିଟ୍ଫଣ୍ଡର ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ପାଉନାହାନ୍ତି, ସରକାର ତାଙ୍କୁ ପ୍ରତାରିତ କରିଛି। ସରକାରକୁ ଆହ୍ୱାନ କରିବି 2-3 ମାସ ଭିତରେ ଦେଇଦିଅନ୍ତୁ। ଯଦି ବିଜେପି ସରକାର ଯେଉଁଦିନ ଆସିବ ସେଇଦିନ ଅର୍ଡ଼ିନାନ୍ସ କରିବ, ସେ ମାସେ ଭିତରେ ସମସ୍ତ 40 ଲକ୍ଷ ଲୋକଙ୍କୁ ଟଙ୍କା ଚିଟ୍ଫଣ୍ଡରେ ଫେରସ୍ତ ଦେବ ଏବଂ ଯେଉଁମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କ କର୍ମସଂସ୍ଥାନ ଓଡ଼ିଶାରେ ଆମେ ଦେବୁ। କୃଷକମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବୁ। ଯେଉଁ ଧାନ ଅଭାବ ବିକ୍ରିଠୁ ଜଳସେଚନ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଅଛି, ଆମେ 18% ସଦସ୍ୟ ଜଳସେଚନ ଅଛନ୍ତି, ସେ ଜଳସେଚନ 90% ଜଳସେଚନରେ ପରିଣତ ହେବ। କୃଷିଭିତ୍ତିକ ଶିଳ୍ପ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ହେବ। ଭ୍ୟାଲୁ ଏଡ଼ିସନ୍ ପାଇଁ ଖଣିଜ ଶାଗ ମାଛ ରେଟ୍ରେ ବିକ୍ରି ନ ହୋଇ ଏଠି ଇଣ୍ଡଷ୍ଟ୍ରିରେ ଭ୍ୟାଲୁ ଏଡ଼ିସନ୍ ହେବ। ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ, ଏ କଥା ଲୋକ ଜାଣିବେ ଏବଂ ଏ ଅଞ୍ଚଳର ଅପାର ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ବିନିଯୋଗ କରିକି ଆମେ ପର୍ଯ୍ୟଟନ ଶିଳ୍ପ, ସାରା ବିଶ୍ୱର ପର୍ଯ୍ୟଟନ ଶିଳ୍ପରେ ଓଡ଼ିଶାକୁ ପରିଗଣିତ କରିବୁ। ଏଭଳି ବାର୍ତ୍ତା ଆଜି ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ବିଜେପି ଆସିଲେ ବିକାଶ ହେବ ଏବଂ ବିଜେପି ଆସିଲେ ପରିବର୍ତ୍ତନ ହେବ।
ଆମ ପାଖରେ ଗୋଟେ ଶେଷ ପ୍ରଶ୍ନ। ନିଆଳିରେ ଆମେ ଦେଖୁଛୁ ବିଭିନ୍ନ ସମୟରେ ବିଭିନ୍ନ ନେତା ଆସୁଛନ୍ତି, ସୁଶାନ୍ତ ଆସୁଛନ୍ତି, ଛବୁ ଅଛନ୍ତି, ସବୁ ଥରେ ବିଜେପି ଲଢ଼ିଛନ୍ତି, କମ୍ ଭୋଟରେ ହାରିଛନ୍ତି। ଆପଣ ଆଜି କହିବେ କି ଗଣମାଧ୍ୟମକୁ, ନିଆଳିରେ 2024 ପାଇଁ ଛବି ନା ଆଉ କାହାକୁ ପରିବର୍ତ୍ତନ କରିବେ?
2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ଏଠି ପଦ୍ମଫୁଲ ଚିହ୍ନରେ ଜିତିବ।
କ୍ୟାଣ୍ଡିଡେଟ୍ କିଏ ନାଁଟେ କୁହନ୍ତୁ।
କ୍ୟାଣ୍ଡିଡେଟ୍ ତ ଛବି ଭାଇ 70,000 ଭୋଟ ପାଇଛନ୍ତି ଏବଂ ବହୁତ ଜବରଦସ୍ତ ଲଢ଼େଇ ହେଇଛି। ତେଣୁ ନିଶ୍ଚିତ କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କୁ ହିଁ ମନୋନୀତ କରିବ, କାରଣ ଯେହେତୁ ସିଏ ନିଷ୍ଠାପର ଭାବରେ ସକ୍ରିୟ ଭାବରେ କାମ କରୁଛନ୍ତି।
ଆଜ୍ଞା, କ'ଣ ପଚାରିବେ କି? ଯିବା ଟିକେ। ଆଜ୍ଞା, ପରିଚୟ ଆପଣଙ୍କର?
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ।
ଆପଣ କେଉଁ ଦଳରେ ଥିଲେ, ଆଜି କେଉଁ ଦଳରେ ମିଶିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ମୁଁ ବିଗତ ଦିନରେ ସ୍ୱାଧୀନରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଥିଲି। ବହୁତ କମ୍ ବ୍ୟବଧାନରେ ପରାଜୟ ହାସଲ କରିଥିଲି।
ବିଗତ 15 ବର୍ଷ ହେଲା ଯେଉଁ ସରକାରଙ୍କର ଶାସନ ଚାଲିଛି, ଯେଉଁଭଳି ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି ନିଆଳିରେ, ଖାସ କରି ଆମ ଦ୍ୱୀପାଞ୍ଚଳରେ ଯେଉଁଭଳି ଭାବରେ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଚାଲିଥିଲା, ତାକୁ ଦେଖିଲା ପରେ ମୁଁ ରାଜନୀତିକୁ ପାଦ ଦେଇଥିଲି ଏବଂ ରାଜନୀତିର ସଂଗ୍ରାମ କଲା ପରେ ମୁଁ ଯେଉଁ ପରିସ୍ଥିତିରେ ସାମ୍ନା କରିଥିଲି ତାହା ଦେଖିଲି। ଯେଉଁ ନେତା ଆମର ଅଛନ୍ତି, ବିଗତ ଦିନରେ ଯେଉଁ ନେତା ଅଛନ୍ତି, ଏ ନିଆଳି ପାଇଁ ତାଙ୍କର ଯାହା କରିବାର କଥା ତାହା କରିନାହାନ୍ତି। ଦ୍ୱିତୀୟ କଥା, ଏ ଅଞ୍ଚଳ ଧାନ, ପାନ ଏବଂ ଗୋଧନର ପରିବାର। ଏ ଅଞ୍ଚଳରେ ବହୁତ ଗରିବ ଚାଷୀ ଅଛନ୍ତି, ଯେଉଁମାନେ ଧାନ ଏବଂ ପାନ ଏବଂ ଗୋଧନକୁ ଭରସା କରି ଚଳୁଛନ୍ତି। ସେଥିପ୍ରତି ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ସେ କେବେ ବି ଟିକେ ଗରିବ ଲୋକଙ୍କୁ ଅନେଇ ନାହାନ୍ତି, ଚାହିଁ ନାହାନ୍ତି, ତାଙ୍କ ଦୁଆରେ ଠିଆ ହେଇନାହାନ୍ତି। ଏଥିପ୍ରତି ଦେଖି ଗୋଟେ ବିଳାସୁଣୀ ବ୍ରିଜ୍ ଆପଣ ଦେଖନ୍ତୁ, ଗୋଟେ ଫାଣ୍ଡି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମ ଅଞ୍ଚଳ ବହୁତ ଦୁର୍ନୀତି ହେଇଛି।
ସେଥିପାଇଁ ଆପଣ କ'ଣ କଲେ?
ସେଥିପାଇଁ ମୁଁ ଚିନ୍ତା କଲି, ମୋ ଅଞ୍ଚଳର, ମୋ ପରିବାରର, ମୋ ସମସ୍ତ ପଞ୍ଚାୟତର ସମସ୍ତ ଭାଇ ବନ୍ଧୁ ଯେଉଁମାନେ ମୋତେ ସହଯୋଗ କରିଥିଲେ ବିଗତ ଦିନରେ, ସମସ୍ତଙ୍କର ଅନୁମତି ନେଇ ମୁଁ ଚିନ୍ତା କଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ, ଭାରତ ମାନଚିତ୍ରକୁ ସେ ବିଶ୍ୱ ପଟରେ ଯେଉଁଭଳି ଆଗକୁ ଆଗେଇ ନେଇଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳର ଯିଏ ନେତା ଛବି ମଲ୍ଲିକ, ତାଙ୍କର ଆଦର୍ଶରେ, ତାଙ୍କର ନେତୃତ୍ୱରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଆଜି ଯୋଗଦାନ କରିଛି ଏବଂ ମୋ ସହିତ 500ରୁ ଅଧିକ କର୍ମୀ ଆମ ପଞ୍ଚାୟତର ବିଜେପିରେ ଯୋଗଦାନ କଲୁ।
ପଳେଇଲେ ଇଏ ପଳେଇଲେ। 80 ମସିହାରୁ ଆଜି ପର୍ଯ୍ୟନ୍ତ ପୂର୍ବ ଗୋବିନ୍ଦପୁର, ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଜେଡ଼ି ଗଡ଼ ରୂପେ ପୁରା ପରିଚିତ, ଏବେ ବିଜେଡ଼ି ଗଡ଼ରେ ପରିଚିତ। ଆପଣମାନେ ଆଜି ଯେଉଁ ମିଶ୍ରଣ ଯୋଗ ଦେଲେ, ଆପଣ ରାଜ୍ୟସଭାରେ ଯୋଗ ଦେଲେ, କ'ଣ ଭାବୁଛନ୍ତି ନିଆଳିରେ ଆଶା ଆଉ ଆଶଙ୍କା କ'ଣ ରହିଛି? ଯେହେତୁ ଗୋଟେ ବିଜେଡ଼ି ବହୁତ ମାର୍ଜିନରେ ଭୋଟ ଜିତିବେ, ଆପଣଙ୍କ ରଣକୌଶଳ ଏବଂ ଆମର ଯେ କ୍ୟାଣ୍ଡିଡେଟ୍ କେମିତି କ'ଣ ରଣକୌଶଳ କରିବ, କେମିତି ଜିତିବ ବୋଲି
ମୁଁ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି। ବିଗତ ନିର୍ବାଚନ ମାନଙ୍କରେ ତାଙ୍କର ଯେଉଁ ଭଲ ପାଇବା ରହିଛି, 2014ରେ ଆମେ 10-11 ହଜାର ଭୋଟ ପାଇଥିଲୁ, 2019ରେ ଆମେ 68,000 ଭୋଟରେ ପହଞ୍ଚିଲୁ। ଭୋଟର ହାର କେତେ ବଢ଼ିଲା ଚିନ୍ତା କରନ୍ତୁ। ପଞ୍ଚାୟତ ନିର୍ବାଚନରେ ଆମେ ଆଶାତୀତ ସଫଳତା ଲାଭ କଲୁ, ଭୋଟର ହାର କେତେ ବଢ଼ୁଛି ଚିନ୍ତା କରନ୍ତୁ। ଲୋକ ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ସୁଯୋଗ ଦେବେ, ଏଟା ସଂକଳ୍ପ ନେଇସାରିଲେଣି ଏବଂ ସେ ସଂକଳ୍ପର ପ୍ରତିଫଳନ ହେଲା ଆଜିର ଏ ମିଶ୍ରଣ ପର୍ବ। ନିଆଳି ମାଟି ସମଗ୍ର ଓଡ଼ିଶାର ତାର ସ୍ୱତନ୍ତ୍ର ପରିଚୟ ରହିଛି, ସମଗ୍ର ଓଡ଼ିଶାରେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ନିଆଳିବାସୀଙ୍କର ଯେଉଁ ପରିପକ୍ୱତା ଅଛି ତାହା ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ ବିରଳ। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟଧାରା ରହିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ବିଜୁ ଜନତା ଦଳର ସରକାର ଯାଉଛି, ଏସବୁକୁ ନିଆଳିବାସୀ ଯଥେଷ୍ଟ ପୂର୍ବରୁ ବୁଝିସାରିଲେଣି। ସେଥିପାଇଁ ନିର୍ବାଚନର 3-4 ମାସ ପୂର୍ବରୁ ଆଜି ଏ ଯେଉଁ ପ୍ରତିଫଳନ ଏ ପଞ୍ଚାୟତ ଗୁଡ଼ିକରେ ହେଇଛି, ଦେବୀ ଓ କନ୍ଦଳ ନଦୀର ଅବବାହିକାର, ଯାହାକୁ ଦ୍ୱୀପାଞ୍ଚଳ କୁହାଯାଏ, ଉପାନ୍ତ ଅଞ୍ଚଳ କୁହାଯାଏ, ସେ ଦ୍ୱୀପାଞ୍ଚଳ ଉପାନ୍ତ ଅଞ୍ଚଳର ଲୋକ ଯେତେବେଳେ ଜାଗ୍ରତ ହେଲେଣି, ଇଏ ଗୋଟେ ସମଗ୍ର ଓଡ଼ିଶାକୁ ପରିବର୍ତ୍ତନର ସନ୍ଦେଶ ଦେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।